କଥାରେ ଅଛି, ପିତା ଥିବା ପୁତ୍ର ସଭାରେ ହାରେନା। କାରଣ ଜଣେ ପୁଅ ପାଇଁ ତା ବାପା ହିଁ ମେରୁଦଣ୍ଡ। ଚଳନ୍ତି ଠାକୁର ହେଉଛନ୍ତି ବାପା। ଲୋକକଥା ଅନୁସାରେ ମା ପେଟ ହେଲେ ବାପା ପିଠି। କାରଣ ବାପା ତା ପୁଅ ଆବଶ୍ୟକତା ପୂରଣ କରିବା ପାଇଁ ନିଜ ଆବଶ୍ୟକତାକୁ ଜଳାଞ୍ଜଳି ଦେଇଦିଏ। କାନ୍ଧରେ ବସାଇ ବାପା ନିଜ ପୁଅକୁ ବଡ଼ ଆଶା ପୂରଣ କରିବା ପାଇଁ ସ୍ୱପ୍ନ ଦେଖାଇଥାଏ। କିନ୍ତୁ ଆଜିର ଏହି ଅମାନସିକ ଦୁନିଆରେ ଟଙ୍କା କେଇଟା ପାଇଁ ନିଜ ପୁଅକୁ ବିକ୍ରି କରିଦେଉଛି ବାପା, ଯାହାର ଉଦାହରଣ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ତେବେ ଏଭଳି ଅଭାବନୀୟ ଘଟଣା ପରେ ଆଜି ସକାଳେ ଏନେଇ ବାସୁଦେବପୁର ଥାନାରେ ସ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ କେବଳ ମଦ ପାଇଁ ମାତ୍ର 18,000 ଟଙ୍କାରେ ପୁଅକୁ ବିକ୍ରି କରିଥିବା ଅଭିଯୋଗ କରିଥିଲେ ମହିଳା ଜଣକ।
ସୀମାରାଣୀ ଦାସ। ଆସନ୍ତା ସୋମବାର ହେଉଛି ମୋ ସ୍ୱାମୀ ମୋତେ ମାରିଲେ। ଗୋଟେ ରୁମ୍ ମାଉସୀଙ୍କ ପାଖରେ ରୁମ୍ ନେଇକି ରହିଥିଲି। ସେ ମାଉସୀ ଶୁଣିକି ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରିବା ସାଥିରେ ମୁଁ ଡରିକି ଛୁଆଙ୍କୁ ନେଲି ନାହିଁ, ତାଙ୍କ ପାଖରେ ଶୋଇଥିଲେ ଅଲଗା ରୁମ୍ରେ, ମୁଁ ମାଉସୀଙ୍କ ପାଖରେ ଶୋଇଥିଲି। ଆଉ ସେଦିନ ସକାଳୁ ଉଠିକି ଯାଇଛନ୍ତି ଛୁଆକୁ ନେଇକି, ତାପରେ ଦେଖା ନାହିଁ। ମୁଁ ଯାଇଥିଲି ବେତଡ଼ା ମେଡ଼ିକାଲକୁ। ବେତଡ଼ା ମେଡ଼ିକାଲରୁ ଆସିଲା ଇଏ ନେଇକି ଯାଚୁଛନ୍ତି ସେ ମାଉସୀଙ୍କ ପାଖରେ ଛୁଆଙ୍କୁ। ସେ ମାଉସୀ କହିଲା, ତୋ ଛୁଆକୁ କାହିଁକି ମୁଁ ପୋଷିମି, ତୋ ସ୍ତ୍ରୀ ନାହିଁ, କୁଆଡ଼େ ଯାଇଛି ଯା। ସେଠୁ ସେ ରଖିଲେ ନାହିଁ। ତାପରେ କତିରୁ ମୁଁ ବୁଧବାର ଦିନ ଖବର ପାଇଲି ଯେ ଛୁଆ କୁଆଡ଼େ କାହାକୁ ଦେଇ ଦେଇଛନ୍ତି। ଇଏ ଦେଇଛନ୍ତି କି ସେ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଛୁଆ ବିକ୍ରି ହେଇଛି ଜାଣିଛି।
ତେବେ ମହିଳାଙ୍କ କହିବା ଅନୁସାରେ ମଦ ପାଇଁ ସ୍ୱାମୀ ତାଙ୍କୁ ମରାମରି କରିଥିଲେ, ଏଣୁ ସେ ତାଙ୍କ ମାଉସୀଙ୍କ ପାଖରେ ରହିଥିଲେ। ତେବେ ସେ ମେଡିକାଲ ଯାଇଥିବା ବେଳେ କାହାକୁ ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ତେବେ ବାସୁଦେବପୁର ପୋଲିସ ପକ୍ଷରୁ ବେତଦା ଝାମୁଝାଡ଼ି ବାଟି ଅନୁସନ୍ଧାନ ପରେ ସୋର ଅଞ୍ଚଳରୁ ଶିଶୁପୁତ୍ରକୁ ଉଦ୍ଧାର କରିଛି। କେଉଁ ପରିସ୍ଥିତିରେ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଲା, ପୋଲିସ ଅନୁସନ୍ଧାନ ଜାରି ରଖିଛି। ବାସୁଦେବପୁରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।